ବିବାହର ଦୀର୍ଘଦିନ ପର୍ଯ୍ୟନ୍ତ କୌଣସି ସନ୍ତାନ ନ ହେବାକୁ ବନ୍ଧ୍ୟାଦୋଷ କୁହାଯାଏ। ବନ୍ଧ୍ୟାଦୋଷକୁ ଆଜି ମଧ୍ୟ ଅନେକ ପୂର୍ବଜନ୍ମର ଫଳ ଏବଂ ଅଭିଶାପ ବୋଲି ଭାବିଥାନ୍ତି। ବନ୍ଧ୍ୟାଦୋଷ ପାଇଁ ଆଜି ମଧ୍ୟ କେବଳ ମହିଳାମାନଙ୍କୁ ଦାୟୀ କରାଯାଏ। ହେଲେ ଏହା ଆଦୌ ଠିକ୍ ନୁହେଁ। ଡାକ୍ତରଙ୍କ ମତରେ ବନ୍ଧ୍ୟାଦୋଷ ପାଇଁ ମହିଳାମାନେ ଯେତେ ପରିମାଣରେ ଦାୟୀ, ପୁରୁଷମାନେ ମଧ୍ୟ ସେତେ ପରିମାଣରେ ଦାୟୀ। ତେବେ କେଉଁ ସବୁ କାରଣରୁ ପୁରୁଷମାନେ ବନ୍ଧ୍ୟାଦୋଷର ଶିକାର ହୋଇଥାନ୍ତି, ଆସନ୍ତୁ ସେ ସମ୍ପର୍କରେ ପ୍ରଥମେ ଜାଣିନେବା।
ପୁରୁଷ ବନ୍ଧ୍ୟାଦୋଷର ପ୍ରଥମ କାରଣ ହେଲା ବୟସ। ଯଦି ଲେଟ୍ ମ୍ୟାରେଜ୍, ପୁରୁଷର ବୟସ 40 ଉପରେ ହେଇଯାଇଥିବ। ଆଉ ଦ୍ୱିତୀୟ ଜିନିଷ ହେଲା ବଡ଼ିର ଓଜନ। ଯଦି ଅତ୍ୟଧିକ ମାତ୍ରାରେ ବଡି ୱେଟ୍ ଅଧିକା ଥିବ, ନର୍ମାଲ ହାଇଟ୍ରୁ ୱେଟ୍ ଗୋଟେ ରେସିଓ ଥାଏ BMI, ଯଦି BMI ଅଧିକା ରହିଲା ତାହେଲେ ସ୍ପର୍ମ ଉପରେ ଇଫେକ୍ଟ ପଡ଼େ। ତୃତୀୟ ଜିନିଷ ହେଲା ଯଦି ତାଙ୍କର କୌଣସି ମାଦକ ଦ୍ରବ୍ୟର ମାନେ ଆଡ଼ିକ୍ସନ୍ ଥିବ, ଯେମିତିକି ସିଗାରେଟ୍ ସ୍ମୋକିଂ ଆଉ ଟୋବାକୋ ଯେଉଁ ଗୁଟକା, ପାନ, ଏସବୁ କଡ଼ା ଜିନିଷର ଯଦି ଅଭ୍ୟାସ ଥିବ, ଗତ ଚାରି ମାନେ ବିଗତ 5-6 ବର୍ଷ ଧରିକି ଯଦି ସେମାନେ କଣ୍ଟିନ୍ୟୁଅସଲି ଖାଉଥିବେ, ନିହାତି ଭାବରେ ତାଙ୍କର ସ୍ପର୍ମ କାଉଣ୍ଟ କମିବ।
ସାଧାରଣତଃ କେତେକ ହରମୋନାଲ ଔଷଧ ଦ୍ୱାରା ପୁରୁଷଙ୍କଠାରେ ଦେଖାଯାଉଥିବା ବନ୍ଧ୍ୟାଦୋଷର ଚିକିତ୍ସା କରାଯାଇଥାଏ। ନିୟମିତ ଏହି ଚିକିତ୍ସା କରିବା ଫଳରେ ସମସ୍ୟାରୁ ଉପଶମ ମିଳିଥାଏ।
ଟ୍ରିଟମେଣ୍ଟ ଡିପେଣ୍ଡ କରେ ତାଙ୍କର ସ୍ପର୍ମର କାଉଣ୍ଟ ଆଉ ମୋଟିଲିଟି କେତେ ଅଛି। ଯଦି ବହୁତ ମାତ୍ରାରେ କମିଯାଇଛି, ତାହେଲେ ତାଙ୍କୁ ପ୍ରଥମତଃ ପୁରା ଦେଖିବାକୁ ପଡ଼ିବ ଯେ ହରମୋନ୍ ତାଙ୍କ ବଡ଼ିରେ କେତେ ଅଛି ଆଉ ଟେଷ୍ଟିସ୍ରେ ସ୍ପର୍ମଟା ତିଆରି ହେବାର କ୍ୟାପାସିଟି କେତେ ଅଛି। ଯଦି ହରମୋନ୍ଟା ଲୋ ରହୁଛି, ତାହେଲେ ହରମୋନ୍ ଇଞ୍ଜେକ୍ସନ୍ ଆମେ ଦେଇଥାଉ ସ୍ପର୍ମ କାଉଣ୍ଟ ବଢ଼ିବା ପାଇଁ। ଯଦି ବେଶୀ ଖରାପ ନାହିଁ, ତାହେଲେ ମେଡ଼ିସିନ ମାଧ୍ୟମରେ ଟ୍ରିଟମେଣ୍ଟ ହେଇପାରେ। କିନ୍ତୁ ଏ ସବୁ ସେମାନେ ପ୍ରଥମେ ଆଗ ଆଡ଼ିକ୍ସନରୁ ଫ୍ରି ରହିବା କଥା, ରେଗୁଲାର ଏକ୍ସରସାଇଜ୍ ଆଉ ଜବ୍ ରିଲେଟେଡ୍ ଷ୍ଟ୍ରେସ୍ ଫ୍ରି ରହିବେ ଆଉ ଲାଇଫଷ୍ଟାଇଲ୍ ଚେଞ୍ଜ, ଏସବୁର ବହୁତ ଇମ୍ପାକ୍ଟ ଅଛି ଆମ ଟ୍ରିଟମେଣ୍ଟ ଉପରେ।
ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଅନେକ ପୁରୁଷ ବନ୍ଧ୍ୟାଦୋଷର ଶିକାର ହେଉଛନ୍ତି। ତେବେ ଯଦି ଆପଣଙ୍କର ଏଭଳି କିଛି ସମସ୍ୟା ଅଛି, ତେବେ ଡେରି ନକରି ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ, କାରଣ ଠିକ୍ ସମୟରେ ସଠିକ୍ ଚିକିତ୍ସା ଫଳରେ ଅନେକ ପୁରୁଷ ବନ୍ଧ୍ୟାଦୋଷଠାରୁ ମୁକ୍ତି ପାଇଛନ୍ତି।